ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଥିରେ କି ୟୁନିଟ୍ 8ର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଏଇଠି, ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର। ତେଣୁ ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର, ଏଇଟା ସିଲେକ୍ସନ୍ କୋଶ୍ଚିନ୍ ଥିଲା। ଯେତିକି ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ତେଣୁ ମୁଦ୍ରା କାର୍ଯ୍ୟ କ'ଣ ନା, ପଣ୍ୟ ବିନିମୟର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ମୁଦ୍ରାର ଉଦ୍ଭାବନ ହେଲା। ମାନେ ବିନିମୟର ଗୋଟେ ମାଧ୍ୟମ ମୁଦ୍ରା, ବିନିମୟ କରିପାରିବ, ଠିକ୍ ଅଛି। ଆଉ ଆଗରୁ ଯେଉଁ ଅସୁବିଧା ଥିଲା ପଣ୍ୟ ବିନିମୟ, ମାନେ ଗୋଟିଏ ଦ୍ରବ୍ୟ ଦେଇକି ଆଉ ଗୋଟିଏ ଦ୍ରବ୍ୟ ନେବା, ତେଣୁ ଭାଗ ହେଇପାରୁନଥିଲା, ବହୁତ ଗୁଡ଼ିଏ ସମସ୍ୟା ଥିଲା। ଆଉ ସମସ୍ୟାର ଦୂର କଲା କିଏ ନା ମୁଦ୍ରା, ଠିକ୍ ଅଛି। ତେଣୁ ଆଧୁନିକ ଅର୍ଥବ୍ୟବସ୍ଥାରେ ମୁଦ୍ରା ହେଉଛି କେନ୍ଦ୍ରବିନ୍ଦୁ। ଓକେ, ତେଣୁ ସଂଜ୍ଞା ଦିଆହେଇଛି, ବିଭିନ୍ନ ଅର୍ଥଶାସ୍ତ୍ରୀ ସେମାନେ ସଂଜ୍ଞା ଦେଇଛନ୍ତି ମୁଦ୍ରାକୁ। ତେଣୁ ଏଇଠି ଦେଖିବା, ମୁଦ୍ରା ଯାହା କରେ ତାହା ମୁଦ୍ରା। କିଏ କହିଛନ୍ତି? ୱାକର କହିଛନ୍ତି। Okay, money is what money does. କ୍ରାଉଥରଙ୍କ ଭାଷାରେ ବିନିମୟର ମାଧ୍ୟମ ରୂପେ ସାଧାରଣର ଗ୍ରହୀତ ହୋଇଥିବା ଏବଂ ଏକ ସମୟରେ ମୂଲ୍ୟର ପରିମାପକ ଓ ମୂଲ୍ୟ ସଞ୍ଚୟର ଧାରକ ଆକାରରେ କାର୍ଯ୍ୟ କରୁଥିବା ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ, ଠିକ୍ ଅଛି। ତାପରେ ଦେଖିବା ମୁଦ୍ରାର କାର୍ଯ୍ୟାବଳୀ, କ'ଣ କ'ଣ କାର୍ଯ୍ୟ କରେ। Money is a matter of functions four, okay, four: a medium, a measure, a standard, a store. ଆଚ୍ଛା, ବିନିମୟ ମାଧ୍ୟମ, ପ୍ରଥମ କାର୍ଯ୍ୟ ହେଉଛି କ'ଣ? ବିନିମୟ ମାଧ୍ୟମ। ତେଣୁ ମୁଦ୍ରା କ'ଣ କରେ ନା, ମୁଦ୍ରାର ପ୍ରବର୍ତ୍ତନ ଯୋଗୁଁ କ'ଣ ହୁଏ ନା, ବିନିମୟ ବହୁତ ସହଜରେ ହେଇପାରୁଛି। ବିନିମୟ, ଓକେ, ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ, ଦ୍ରବ୍ୟକୁ ମୁଦ୍ରା ମୂଲ୍ୟରେ ରୂପାନ୍ତରିତ କରାଯାଏ, ଓକେ। ଆଉ ଦ୍ୱିତୀୟ, ମୁଦ୍ରା ଦ୍ୱାରା ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ କ୍ରୟ କରାଯାଏ। ତେଣୁ ମୁଦ୍ରା ଦ୍ୱାରା ବିନିମୟ କ୍ଷେତ୍ର ଅଧିକ ସହଜ ଓ ବୋଧଗମ୍ୟ ହୋଇଉଠେ, ନାଇଁ କି? ତେଣୁ ଏଇ ବିନିମୟ ମୂଲ୍ୟ। ତାପରେ ସେକେଣ୍ଡ ହେଉଛି ମୂଲ୍ୟର ଏକ ପରିମାପକ ବା ହିସାବର ଏକକ, ନାଇଁ? ମୂଲ୍ୟର ଏକ ପରିମାପକ ହେଉଛି ମୁଦ୍ରା ବା ହିସାବର ଏକ ଏକକ ହେଉଛି ମୁଦ୍ରା। ମୁଦ୍ରା ମୂଲ୍ୟର ଏକ ପରିମାପକ ବା ମୂଲ୍ୟର ଏକ ମାନ। ଏହା ହିସାବର ଏକ ଏକକ ହିସାବରେ ବା ମୂଲ୍ୟର ଏକ ସାଧାରଣ ପରିମାପକ ରୂପେ କାର୍ଯ୍ୟ କରିଥାଏ। ତେଣୁ ଲମ୍ବର ପରିମାପ ପାଇଁ ଫୁଟ ଓ ମିଟର ମାନକ ରୂପେ ବ୍ୟବହୃତ ହେବା ଭଳି ମୂଲ୍ୟ ପରିମାପ ପାଇଁ ମୁଦ୍ରା ଏକ ମାନକ ରୂପେ ବ୍ୟବହୃତ ହୋଇଥାଏ। ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟ ପରିମାପ କରିବାରେ ଏହା ବ୍ୟବହୃତ ହୋଇଥାଏ। ବୁଝିହେଉଛି? ତ କ୍ରୟ ବିକ୍ରୟ କରିବା ପାଇଁ ମୂଲ୍ୟ ମାନେ ମୁଦ୍ରା ବହୁତ ହେଲ୍ପ କରେ। କ୍ରୟ ବିକ୍ରୟ ହେଉଥିବାରୁ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟକୁ ମୁଦ୍ରାରେ ପ୍ରକାଶ କରାଯାଇପାରେ, ନାଇଁ କି? ତ ମୁଦ୍ରା କେତେ ହେଲ୍ପ କରୁଛି ଦେଖ, ବିନିମୟର ମାଧ୍ୟମ। ସିରେ ଦେଖ, ମୂଲ୍ୟ ସଞ୍ଚୟର ଧାରକ। ତ ମୂଲ୍ୟ ସଞ୍ଚୟର ଧାରକ ହେଉଛି ମୁଦ୍ରା। ତ ଭବିଷ୍ୟତର କ୍ରୟ କିମ୍ବା ବିକ୍ରୟ ପାଇଁ ମୁଦ୍ରା ସଞ୍ଚୟ କରାଯାଏ, ମୁଦ୍ରାକୁ ରଖାଯାଏ। ଆଉ ମୁଦ୍ରା ମୂଲ୍ୟ ସଂରକ୍ଷଣର ସଞ୍ଚୟ ଦ୍ୱାରା ସମ୍ଭବ ହୋଇପାରେ। ଭବିଷ୍ୟତ ଉପଭୋଗ, ବିନିଯୋଗ ଇତ୍ୟାଦି ପାଇଁ ବର୍ତ୍ତମାନ ଆୟର ଏକ ଅଂଶର ସଞ୍ଚୟ ମୁଦ୍ରା ଆକାରରେ ସୁବିଧାରେ କରାଯାଇପାରେ। ଏହା ପଣ୍ୟ ବିନିମୟ କ୍ଷେତ୍ରରେ ସମ୍ଭବ ନଥିଲା, ନାଇଁ କି? ଆଚ୍ଛା, ଦ୍ରବ୍ୟ କ'ଣ ନା, ଦ୍ରବ୍ୟ ମହଜୁଦ କାଳରେ ଦ୍ରବ୍ୟ ମୂଲ୍ୟର ଅବକ୍ଷୟ ଘଟୁଥିଲା, ଦ୍ରବ୍ୟର ଅବକ୍ଷୟ ଘଟୁଥିଲା। କିନ୍ତୁ ମୁଦ୍ରାର ଆବିର୍ଭାବ ସମୟରେ ସଞ୍ଚୟଜନିତ ସମସ୍ୟା ଦୂର ହୋଇପାରିଛି, ନାଇଁ କି? ଆଚ୍ଛା ଦେଖ, ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନକ। ଓକେ, ମୁଦ୍ରା ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନକ ରୂପେ କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ଦ୍ରବ୍ୟ କ୍ରୟ କରି ନଗଦ ମୁଦ୍ରା ଆକାରରେ ପାଉଣା ପ୍ରଦାନ ନ କରୁ, ଭବିଷ୍ୟତରେ ପରିଶୋଧର ପ୍ରତିଶ୍ରୁତି ଦେଇଥାଉ, ତାହାକୁ ସ୍ଥଗିତ ପ୍ରାପ୍ୟ ପ୍ରଦାନ କୁହାଯାଏ। ଯଦି ଭବିଷ୍ୟତରେ ପ୍ରାପ୍ୟ ପ୍ରଦାନ ଥିବା ଚୁକ୍ତିଗୁଡ଼ିକ ଦ୍ରବ୍ୟ ଆକାରରେ କରାଯାଏ, ତାହେଲେ ଗୋଟିଏ ପକ୍ଷ କ୍ଷତିଗ୍ରସ୍ତ ହେଲାବେଳେ ଅପର ପକ୍ଷଟି ଲାଭବାନ ହୋଇପାରେ। ଠିକ୍ ଅଛି। ତାପରେ ଦେଖିବା ମୂଲ୍ୟ ସ୍ଥାନାନ୍ତରକରଣର ସାଧନ। ଓକେ, ତେଣୁ ମୁଦ୍ରାକୁ ମୂଲ୍ୟର ପରିମାପକ ଭାବେ ବ୍ୟବହାର କରି ବିଭିନ୍ନ ବ୍ୟକ୍ତି ବା ବିଭିନ୍ନ ସ୍ଥାନ ମଧ୍ୟରେ ମୂଲ୍ୟକୁ ମାନେ ହସ୍ତାନ୍ତର କରିହେବ। ମୂଲ୍ୟକୁ ସହଜ ସୁଗମ ଭାବରେ ସ୍ଥାନାନ୍ତରିତ କରିପାରୁଛୁ। ଓକେ, ଜାତୀୟ ଆୟର ପରିମାପକ। ଦେଶରେ ଏକ ନିର୍ଦ୍ଦିଷ୍ଟ ବର୍ଷ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ସାମଗ୍ରୀ ଓ ସେବାର ମୂଲ୍ୟାୟନ ମୁଦ୍ରା ସାହାଯ୍ୟରେ କରାଯାଇଥାଏ। ଠିକ୍ ଅଛି। ଆଚ୍ଛା, ଜାତୀୟ ଆୟର ବଣ୍ଟନ। ଜାତୀୟ ଆୟକୁ ଭୂମି, ଶ୍ରମ, ପୁଞ୍ଜି ସଂଗଠକ ମଧ୍ୟରେ ମୁଦ୍ରା ଆକାରରେ ବଣ୍ଟନ କରାଯାଇଥାଏ। ଠିକ୍ ଅଛି। ତେଣୁ ଏଠି ଋଣର ଭିତ୍ତି, ମୁଦ୍ରା ଋଣର ଭିତ୍ତି ସ୍ୱରୂପ କାର୍ଯ୍ୟ କରେ। ମୁଦ୍ରା ସାହାଯ୍ୟରେ ଋଣଦାନ, ଋଣ ପରିଶୋଧ କରାଯାଏ। ଋଣ ମୁଦ୍ରା ସୃଷ୍ଟି ମୁଦ୍ରା ପରିମାଣ ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ମୁଦ୍ରାର।
ତାପରେ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? Very good, very good, excellent ପିଲାମାନେ, ବହୁତ ସୁନ୍ଦର। ଆଚ୍ଛା, ଏଠି କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାଳୟ କାର୍ଯ୍ୟାବଳୀ ଆଲୋଚନା କର। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ, କେନ୍ଦ୍ରୀୟ ବ୍ୟାଙ୍କ କ'ଣ ନା ସେଟା କେନ୍ଦ୍ରୀୟ ବ୍ୟାଙ୍କ ସବୁ ଦେଶରେ ଗୋଟେ ଗୋଟେ ବ୍ୟାଙ୍କ ଥାଏ ରେ, କେନ୍ଦ୍ରୀୟ ବ୍ୟାଙ୍କ, ଠିକ୍ ଅଛି। ତେଣୁ ବ୍ୟାଙ୍କ ସେବାର ବିବର୍ତ୍ତନ ପ୍ରକ୍ରିୟାରେ କେନ୍ଦ୍ରୀୟ ବ୍ୟାଙ୍କର ସୃଷ୍ଟି। ଦେଶର ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଯିଏକି ନୋଟ ପ୍ରଚଳନ କରିଥାଏ, ଅଧିକାର ତାର ଥାଏ, ଓକେ। ଆଉ ସରକାରଙ୍କ ବ୍ୟାଙ୍କ ସେଇଟା, ଆଉ ଅନ୍ୟ ବ୍ୟାଙ୍କମାନଙ୍କୁ ଋଣ ପ୍ରଦାନ କରେ, ସେଇଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କ, ଠିକ୍ ଅଛି। କେନ୍ଦ୍ରୀୟ ବ୍ୟାଙ୍କର ସଂଜ୍ଞା MHD କକ୍ କହିଛନ୍ତି, ସଂଜ୍ଞାଟି ସବୁଠାରୁ ଅଧିକ ମାନ୍ୟତା ପ୍ରାପ୍ତ ହୋଇଥାଏ, ଓକେ। ତାଙ୍କ ଭାଷାରେ "a bank which constitutes the apex of the monetary and banking structure of the country and which performs as best it can in the national interest the following function." ଏହାର ଅର୍ଥ ହେଲା, ଯେଉଁ ବ୍ୟାଙ୍କ ଦେଶର ମୁଦ୍ରା ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ସ୍ଥାନରେ, ଶୀର୍ଷ ଦେଶରେ ଉପସ୍ଥାପିତ, ଅବସ୍ଥାପିତ ଏବଂ ସମ୍ପୃକ୍ତ ଦେଶର ଅର୍ଥନୈତିକ ସ୍ୱାର୍ଥ ସାଧନ ନିମନ୍ତେ ନାନା ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରେ, ତାକୁ କେନ୍ଦ୍ରୀୟ ବ୍ୟାଙ୍କ କୁହାଯାଏ, ଠିକ୍ ଅଛି। ତେଣୁ କେବଳ ବ୍ରାଜିଲକୁ ଛାଡ଼ି ପୃଥିବୀର ପ୍ରାୟ ସବୁ ବଡ଼ ବଡ଼ ଦେଶମାନଙ୍କରେ କେନ୍ଦ୍ରୀୟ ବ୍ୟାଙ୍କ ରହିଛି, ଠିକ୍ ଅଛି। ତେଣୁ ଦେଖ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାଳୟ ଆମେ ଆଲୋଚନା କରିବା। ଦେଖ ତ ଏଇଠି, ହଁ, ଏଟା କେନ୍ଦ୍ରୀୟ ବ୍ୟାଙ୍କ କେବେ ଆରମ୍ଭ ହେଲା? କେନ୍ଦ୍ରୀୟ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ 1935 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1949ରେ ଜାତୀୟକରଣ ହେଲା, ଠିକ୍ ଅଛି। ଆଚ୍ଛା, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ପୃଥକ ଅର୍ଥନୈତିକ ବ୍ୟବସ୍ଥା ତଥା ବ୍ୟାଙ୍କ ବ୍ୟବସ୍ଥାର ପ୍ରକୃତିଗତ ପାର୍ଥକ୍ୟକୁ ବିଚାର କଲେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ପ୍ରତ୍ୟେକ ଦେଶରେ ସମାନ ନୁହେଁ। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନର ମୁଖବନ୍ଧରେ ଉଲ୍ଲେଖ ଅଛି। ହେଲା, ତାହା ହେଲା ଭାରତରେ ଆର୍ଥିକ ସ୍ଥିରତା ବଜାୟ ରଖି ଦେଶର ସ୍ୱାର୍ଥ ସାଧନ ନିମନ୍ତେ ଋଣ ଓ ଦାନ ମୁଦ୍ରା ବ୍ୟବସ୍ଥାକୁ ପରିଚାଳିତ କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ନୋଟର ପ୍ରଚଳନକୁ ନିୟନ୍ତ୍ରଣ କରିବା ଓ ଜମା ସଂରକ୍ଷଣ କରିବା କେନ୍ଦ୍ରୀୟ ବ୍ୟାଙ୍କର ପ୍ରଧାନ କାର୍ଯ୍ୟାବଳୀ। କିନ୍ତୁ କେତେକ ସାଧାରଣ କାର୍ଯ୍ୟାବଳୀକୁ ନିମ୍ନରେ ଉପସ୍ଥାପନ କରାଗଲା। କେନ୍ଦ୍ରୀୟ ବ୍ୟାଙ୍କ ନୋଟ ପ୍ରଚଳନ କରେ, ନମ୍ବର 1 ମନେ ରଖ, ନୋଟ ପ୍ରଚଳନ କରେ। ଏଥିରୁ 1 ମାର୍କିଆ, 2 ମାର୍କିଆ ବି ଆସିପାରିବ। ମୋଟ ମୁଦ୍ରା ପରିମାଣକୁ ନିୟନ୍ତ୍ରଣ କରେ। ଏହା ସରକାରଙ୍କ ବ୍ୟାଙ୍କ ପ୍ରତିନିଧି, ପରାମର୍ଶଦାତା, ଓକେ। ଏହା ବାଣିଜ୍ୟିକ ମାନେ ସରକାରଙ୍କ ପରାମର୍ଶଦାତା, ଆର୍ଥିକ ପରାମର୍ଶଦାତା। ଏହା ବାଣିଜ୍ୟିକ ବ୍ୟାଙ୍କ ସମୂହର ବ୍ୟାଙ୍କ ଭାବରେ କାର୍ଯ୍ୟ କରେ। ଏହା ଜାତିର ବୈଦେଶିକ ବିନିମୟ ମୁଦ୍ରାର ସଂରକ୍ଷକ ଭାବରେ କାର୍ଯ୍ୟ କରେ। ଏହା ଅନ୍ତିମ ପର୍ଯ୍ୟାୟର ଋଣଦାତା ଭାବରେ କାର୍ଯ୍ୟ କରେ। ଏହା ନିଷ୍କାସନ ଗୃହ ଭାବରେ କାର୍ଯ୍ୟ କରେ, କ୍ଲିୟରିଂ ହାଉସ୍ ଭାବରେ ନାଇଁ। ଦେଶର ଆର୍ଥିକ ବିତ୍ତୀୟ ନୀତିଗୁଡ଼ିକୁ ଯଥାଯଥ ଭାବରେ ରୂପାୟନ କରେ। ଋଣ ନିୟନ୍ତ୍ରଣ କେନ୍ଦ୍ରୀୟ ବ୍ୟାଙ୍କର ଅନ୍ୟ ଏକ ମୌଳିକ କାର୍ଯ୍ୟ ଅଟେ। ତାପରେ ଦେଖିବା ନୋଟ ପ୍ରଚଳନ ବ୍ୟାଙ୍କ। ତ ନୋଟ ପ୍ରଚଳନକାରୀ ମାନେ ନୋଟ ପ୍ରଚଳନକାରୀ ହେଉଛି କ'ଣ ନା ସେଇ ରିଜର୍ଭ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କ। ଦେଶର ମୂଲ୍ୟ ସ୍ତର, ନିଯୋଗ ଆଉ ଅର୍ଥନୈତିକ କାର୍ଯ୍ୟକଳାପକୁ ମୋଟ ମୁଦ୍ରାର ପରିମାଣ ବିଶେଷ ଭାବରେ ପ୍ରଭାବିତ କରୁଥିବାରୁ ମୁଦ୍ରା ପରିମାଣକୁ ନିୟନ୍ତ୍ରଣ ପରିଚାଳିତ କରିବା ନିମନ୍ତେ ଦେଶରେ ମୋଟ ପ୍ରଚଳନ ଏକାଧିକ କେନ୍ଦ୍ରୀୟ ବ୍ୟାଙ୍କଠାରେ ନ୍ୟସ୍ତ ଥାଏ। କେନ୍ଦ୍ରୀୟ ବ୍ୟାଙ୍କର ନୋଟ ପ୍ରଚଳନ ଦାୟିତ୍ୱ ସମ୍ପାଦନ ପଛରେ କେତେ ଗୁରୁତ୍ୱପୂର୍ଣ୍ଣ କାରଣମାନ ବି ଅଛି, ଓକେ। ଯେମିତିକି ସମତା ରକ୍ଷା କରିବା ନୋଟ ପ୍ରଚଳନରେ, ଆବଶ୍ୟକତା ମୁତାବକ ନୋଟ ପ୍ରଚଳନ କରିବା, ଏଗୁଡ଼ିକ ସବୁ, ଓକେ। ତାପରେ ଦେଖ, ସରକାରଙ୍କର ବ୍ୟାଙ୍କ ଓ ପ୍ରତିନିଧି। ଏହା ସରକାରଙ୍କ ବ୍ୟାଙ୍କ ଓ ପ୍ରତିନିଧି ଭାବେ କାମ କରିଥାଏ, ପରାମର୍ଶଦାତା ଭାବେ କାମ କରିଥାଏ ସରକାରଙ୍କର, ଠିକ୍ ଅଛି। ସରକାରଙ୍କୁ ଋଣ ଦିଏ, ଠିକ୍ ଅଛି। ଆଚ୍ଛା, ବ୍ୟାଙ୍କ ସମୂହର ବ୍ୟାଙ୍କ ମାନେ ସବୁ ବ୍ୟାଙ୍କର, ଯେତେ ବି ବ୍ୟାଙ୍କ ଅଛି ସମସ୍ତଙ୍କର ବ୍ୟାଙ୍କର ବ୍ୟାଙ୍କ ହେଉଛି ସିଏ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ କେନ୍ଦ୍ରୀୟ ବ୍ୟାଙ୍କ ନିକଟରେ ସେମାନଙ୍କର ମୋଟ ଜମାର ଏକ ନିର୍ଦ୍ଦିଷ୍ଟ ପରିମାଣ ନଗଦ ସଂରକ୍ଷଣ ଅନୁପାତ ଭାବରେ ଜମା ରଖନ୍ତି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କକୁ ବ୍ୟାଙ୍କ ସମୂହର ବ୍ୟାଙ୍କ ବୋଲି କୁହାଯାଉଛି। ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ବୈଦେଶିକ ବିନିମୟ ମୁଦ୍ରା ଯେଉଁଟାକି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ଓକେ। ତେଣୁ ବ୍ୟାଙ୍କ ଦେଶର ମହଜୁଦ ମୌଦ୍ରିକ ଧାତୁ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରେ, ଠିକ୍ ଅଛି। ତେଣୁ କେତେ ମହଜୁଦ ଅଛି ଟଙ୍କା ନା କ'ଣ, ସେଗୁଡ଼ିକ ଆକଳନ କରେ। ଅନ୍ତିମ ପର୍ଯ୍ୟାୟର ଋଣଦାତା, ସେ ହେଉଛି ଅନ୍ତିମ ପର୍ଯ୍ୟାୟର ଋଣଦାତା, ନାଇଁ କି? ତେଣୁ କେନ୍ଦ୍ରୀୟ ବ୍ୟାଙ୍କ ଅନ୍ତିମ ପର୍ଯ୍ୟାୟ ଋଣଦାତା ଭାବେ କାର୍ଯ୍ୟକାରୀ ବାଣିଜ୍ୟିକ ବ୍ୟାଙ୍କ ସମୂହର ପରିସମ୍ପତ୍ତିକୁ ନଗଦ ଅର୍ଥରେ ପରିବର୍ତ୍ତନ କରିଥାଏ। ଠିକ୍ ଅଛି। ତାପରେ ଦେଖ, କେନ୍ଦ୍ରୀୟ ପରିଶୋଧନ bank, bank of central clearance. କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରେ ନା ପରିଶୋଧକ ଗୃହ ଭଳି କାର୍ଯ୍ୟ କରେ। ବ୍ୟାଙ୍କ ଗୁଡ଼ିକର ପାରସ୍ପରିକ ଦାବି ମେଣ୍ଟାଇବାରେ ସାହାଯ୍ୟ କରେ। ଠିକ୍ ଅଛି। ଆଚ୍ଛା, ଅର୍ଥନୈତିକ ଉନ୍ନୟନର ଅଧିକର୍ତ୍ତା। ଅର୍ଥନୈତିକ ଉନ୍ନୟନ, କୌଣସି ଦେଶର ଆର୍ଥିକ ଉନ୍ନତି ପାଇଁ କ'ଣ ଦରକାର ହୁଏ? ଟଙ୍କା ଦରକାର ପଡ଼େ। ସରକାର ଋଣ ନିଅନ୍ତି। ବିତ୍ତ ଓ ମୁଦ୍ରାର ସଂକ୍ରାନ୍ତୀୟ ନୀତି ନିର୍ଦ୍ଧାରଣ କରି କେନ୍ଦ୍ରୀୟ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଋଣ ନିୟନ୍ତ୍ରଣ, କେନ୍ଦ୍ରୀୟ ବ୍ୟାଙ୍କ ଏକ ବିଶେଷ କାର୍ଯ୍ୟ ହେଲା ଋଣ ନିୟନ୍ତ୍ରଣ। ଫଳରେ ମୂଲ୍ୟସ୍ତର ସ୍ଥିରତା ରକ୍ଷା କରିବା ସହ ଉତ୍ପାଦନ ଓ ନିୟୋଜନ ବିଶେଷ ପ୍ରଭାବିତ ହୋଇପାରେ ନାହିଁ। ତ କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ ଲାଗି ବିଭିନ୍ନ ପ୍ରକାର ଉପାୟମାନ ଅବଲମ୍ବନ କରନ୍ତି। ଓକେ, ତେଣୁ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିଛି। ଓକେ, ଏବଂ ଏଇଟା ଲାଷ୍ଟ ଭିଡ଼ିଓ ଆଜିର, ଯେଉଁଟାକି ମାନେ 8, ମାନେ ୟୁନିଟ୍ 8 ବହୁତ ଇମ୍ପୋର୍ଟାଣ୍ଟ। ଏଇ ୟୁନିଟ୍ 8ରୁ ଯେତିକି ମାନେ ପ୍ରଶ୍ନ ମୁଁ ଆଲୋଚନା କରୁଛି, ସେଥି ଭିତରୁ ନିହାତି ଦୁଇଟା ତିନିଟା ତ ଆସିବ। ଠିକ୍ ଅଛି, ଆଉ ଏଇଟା ମନେ ରଖିଥିବ। ତେଣୁ ପରିଶ୍ରମ ଯେମିତିକି ନଯାଏ, ତେଣୁ ଏ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ। ଓକେ।